କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବେତିଆପଡ଼ା ଗାଁରେ ଅଘଟଣ। ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅଛନ୍ତି। ଗାଁ ନିକଟରେ ଥିବା ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣ କରିଥିଲା। ସମସ୍ତଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଜା ମାଝୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବେତିଆପଡ଼ା ଗାଁରେ ଅଘଟଣ ଘଟିଛି। ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଅଛନ୍ତି। ଗାଁ ନିକଟରେ ଥିବା ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣ କରିଥିଲା। ସମସ୍ତଙ୍କୁ ଯଦିଓ ମେଡିକାଲରେ ସଙ୍ଗେ ସଙ୍ଗେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଜା ମାଝୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବେତିଆପଡ଼ା ଗାଁରେ ଘଟିଛି ଇଏ ଘଟଣା। ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ ସମସ୍ତେ, ଆଉ ସେ ସମୟରେ ସେମାନଙ୍କୁ ମହୁମାଛି ଆକ୍ରମଣ କରିଥିଲା। ଏତେ ମାତ୍ରାରେ ଆକ୍ରମଣ କରିଥିଲା ଯେ ମହୁମାଛି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବୁର୍ଜା ମାଝୀ। ଅନ୍ୟ 4 ଗୁରୁତର, ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଛି। ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିକାଶ, କେଉଁ ପରିସ୍ଥିତିରେ ବୁର୍ଜା ମାଝୀଙ୍କର ମୃତ୍ୟୁ ହେଲା ଏବଂ ଅନ୍ୟ ଯେଉଁ 4 ଜଣ ଅଛନ୍ତି ସେମାନଙ୍କର ଅବସ୍ଥା ଏବେ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗାଁର ଯଦି କହିବା 5 ଜଣ ଗାଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ କିଛି କାଠ ଆଣିବା ପାଇଁ ଏବଂ କାଠ ଆଣିକି ଫେରୁଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା ଏବଂ ଯେଉଁଭଳି ଭାବରେ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା, ଶରୀରର ବିଭିନ୍ନ ଅଙ୍ଗରେ ମହୁମାଛି ଆକ୍ରମଣ କରିଥିଲା, ଫଳରେ ସେମାନେ ଅଚେତ ହୋଇ ପଡ଼ିଥିଲେ। ତାପରେ ଗାଁର କିଛି ଲୋକେ ଖବର ପାଇ ତାଙ୍କୁ ବେନଗାଁ ମେଡିକାଲକୁ ଭର୍ତ୍ତି କରିଥିଲେ ଏବଂ ବେନଗାଁ ମେଡିକାଲରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଯୋଉ ରହିଛନ୍ତି ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ବୁର୍ଜା ମାଝୀ, ତାଙ୍କ ଅବସ୍ଥା ଟିକେ ଅଧିକ ସଙ୍କଟାପନ୍ନ ରହିଥିଲା, ଯାହାଫଳରେ ତାଙ୍କୁ ଭବାନୀପାଟଣା ଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଚିକିତ୍ସା ଚାଲିଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯୋଉ ଅନ୍ୟ 4 ଜଣ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଟିକେ ସୁଧାର ଆସୁଛି। ସେମାନେ ବର୍ତ୍ତମାନ ବେନଗାଁ ମେଡିକାଲରେ ଚିକିତ୍ସିତ ହେଉଥିବାର ଯାହା ସୂଚନା ଆସିକି ପହଞ୍ଚିଛି। ଏବଂ ଯଦି କହିବା ପୂର୍ବରୁ ମଧ୍ୟ ସେଇ ଅଞ୍ଚଳରେ ଏମିତି ମହୁମାଛିର ବାରମ୍ବାର ଆକ୍ରମଣ ମଧ୍ୟ ହେଉଛି, ଫଳରେ ଅନେକ ଲୋକ ଗୁରୁତର ହେଇକି ମଧ୍ୟ ଚିକିତ୍ସିତ ହେଉଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ବନ ବିଭାଗ ଯେଉଁଭଳି ଭାବରେ ଲୋକଙ୍କୁ, ଯେହେତୁ ସେଇ ଅଞ୍ଚଳରେ ଟିକେ ମହୁମାଛିଙ୍କର ଅଧିକ ରହିଛି, ସେଇ ଅଞ୍ଚଳରେ ଯେଉଁଭଳି ଭାବରେ ବନ ବିଭାଗ ଲୋକଙ୍କୁ ସଚେତନ କରିବା କଥା, ସେଇ ଅଞ୍ଚଳରେ ବନ ବିଭାଗ ଠିକ ଭାବରେ ସଚେତନ ନ କରିବା କାରଣରୁ ଏଭଳି ସମସ୍ୟା ଉପୁଜୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କ ସୂଚନା ପାଇଁ।